ସାର୍, ପରିଚୟ?
ରଶ୍ମିରଞ୍ଜନ ସାହୁ, SDPO ସଦର, କଟକ।
ସାର୍, ଆଜି ଆପଣଙ୍କ ଅଫିସ ସମ୍ମୁଖରେ ଶତାଧିକ ପୁରୁଷ ମହିଳା ଏକ କ୍ୟାଣ୍ଡେଲ ରାଲି କରିଥିଲେ। ଅଞ୍ଚଳର ରାଜା ବୋଲି ଗୋଟେ ପିଲା ହତ୍ୟା ହେଇଛି। ଦୀର୍ଘ 25 ଦିନ ହେଲାଣି ସେମାନେ ନ୍ୟାୟ ପାଇପାରି ନାହାନ୍ତି।
ସେଥିରେ ଆକ୍ଚୁଆଲି ଗତ ଗଣେଶ ପୂଜା ଭସାଣି ସମୟରେ ପ୍ରସେସନ୍ ଚାଲିଥିଲା। ରାଜା ବୋଲି ଯେଉଁ ପିଲାଟି, ସିଏ ବି ଇମର୍ସନ୍ ପ୍ରସେସନ୍ରେ ଥିଲା ଏବଂ ସବସିକ୍ୱେଣ୍ଟଲି ସେ ଇମର୍ସନ୍ ପ୍ରୋସେସନ୍ରୁ ସେ କୁଆଡ଼େ ଯାଇଥିଲା। ହଠାତ୍ କରି ଆଉ ତାକୁ କେହି ପାଇନଥିଲେ। କିନ୍ତୁ ତା ପରଦିନ ତାର ଡେଡ୍ ବଡ଼ି କେନାଲରେ ଭାସୁଥିବାର ମିଳିଥିଲା। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଓଲଟପୁର ଥାନାରେ, ଥାନା କେସ୍ ନମ୍ବର 100/22। ସେଥିରେ ଆମେ ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରିକରି ପୋଷ୍ଟମର୍ଟମ୍ ପାଇଁ ପଠାଇଥିଲୁ। ପୋଷ୍ଟମର୍ଟମ୍ ରିପୋର୍ଟ ବି ଆମ ପାଖକୁ ଆସିଥିଲା, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟରେ ଆମର ଏପର୍ଯ୍ୟନ୍ତ ଡକ୍ଟର କ୍ଲିଅର ଓପିନିଅନ୍ ଦେଇନାହାନ୍ତି। ସେ ଭିସେରା ଓପିନିଅନ୍କୁ ଅପେକ୍ଷା କରିଛନ୍ତି। ଫାଇନାଲ୍ ଓପିନିଅନ୍ ଆସିଲେ ଫର୍ଦର ଆକ୍ସନ୍ ହେବ। ପ୍ଲସ୍ ସେ କେସ୍ରେ ଯେଉଁମାନଙ୍କ ସାଙ୍ଗରେ ସେ ସନ୍ଧ୍ୟାବେଳେ ବୁଲୁଥିଲା, ସେମାନଙ୍କର ବି ଆମେ ତାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ବି ଲେଖିଛୁ SFSLକୁ। ତାଙ୍କର ବି ଅତି ଶୀଘ୍ର ପଲିଗ୍ରାଫ ଟେଷ୍ଟ ହେବ। ଯଦି ଯାହାର ବି ସମ୍ପୃକ୍ତି ଥିବ, ଯଦି ସେଥିରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ ଯଥାଶୀଘ୍ର।
ଆଉ ଲୋକମାନଙ୍କୁ ଆପଣ 8 ଦିନ ସମୟ ଦେଇଛନ୍ତି, ନହେଲେ ସେମାନେ ରାସ୍ତା କରିବେ ବୋଲି ମଧ୍ୟ କ୍ୟାମେରା ସାମ୍ନାରେ କହିଛନ୍ତି।
ନାଇଁ, ମୁଁ ତ କହିଛି ଲୋକଙ୍କୁ ଯେ ଟାଇମ୍ ଲାଗିବ, ସେମିତି 8 ଦିନ ବୋଲି ସେମାନେ କହୁଛନ୍ତି। କିନ୍ତୁ ଜିନିଷ ହେଉଛି, ଏଇ ଜିନିଷଟା ଯେଉଁ SFSL ଯେଉଁ ରିପୋର୍ଟଟା ଆସିବା କଥା, ସେଟା ଆମ ହାତରେ ନାହିଁ। ତଥାପି ଆମେ ତାକୁ ପରସ୍ୟୁ କରିଛୁ ଯେ ଯେତିକି ଶୀଘ୍ର ରିପୋର୍ଟଟା ଆସିବ, ଆମେ ଚେଷ୍ଟା କରିବୁ ଏବଂ ଫାଇନାଲ୍ PM opinion ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ପରିଚୟ?
ମୋ ନାଁ ରଘୁନାଥ ବିଶ୍ୱାଳ।
ଘର?
ଘର ଅଡ଼ଶରୁ ବେଢ଼ାସାହି।
ଆଚ୍ଛା, ଆଜି ଆମେ ଦେଖୁଛୁ କ'ଣ ଶତାଧିକ ପୁରୁଷ ମହିଳା SDPO office ପାଖରେ ଗୋଟେ କ୍ୟାଣ୍ଡେଲ ରାଲି କଲି, କ'ଣ ଦାବିପତ୍ର ଦେଇଛନ୍ତି, କ'ଣ କାରଣ ସେ ବାବଦରେ କୁହନ୍ତୁ।
ମୋ ପୁଅକୁ ମାରିଦେଲେ 25 ଦିନ ହେଲା। ମୁଁ ଥାନାରେ ଏଫଆଇଆର୍ ଦେଇଛି, ଏପର୍ଯ୍ୟନ୍ତ କୌଣସି ନ୍ୟାୟ କି କିଛି ସୁରାଗ ବି ପାଉନି। ତେଣୁକରି ପୋଲିସ ମାନେ କ'ଣ କରୁଛନ୍ତି, ସେଥିଲାଗି ମୋ ଗ୍ରାମବାସୀ ମୋତେ ସହଯୋଗ କରିକି ପୁଅର ଆତ୍ମାର ସଦ୍ଗତି ପାଇଁ ପ୍ଲସ୍ ଆଇନର ସୁବ୍ୟବସ୍ଥା ପାଇଁ ଇଏ କ୍ୟାଣ୍ଡେଲ ରାଲି।
ଆଚ୍ଛା, ଆପଣଙ୍କର କ୍ୟାଣ୍ଡେଲ ଯାତ୍ରା 25 ଦିନ ହେଲା, ଆପଣ ନ୍ୟାୟ ପାଇନାହାନ୍ତି। ଯଦି ଆଗକୁ ନ୍ୟାୟ ନ ପାଆନ୍ତି, କ'ଣ କରିବେ ବୋଲୁଛନ୍ତି?
ତା ପାଇଁ ଗ୍ରାମବାସୀ ମୋତେ ସହଯୋଗ କରୁଛନ୍ତି, ମନୋବଳ ଦେଇଛନ୍ତି ଯେ 8 ଦିନ ଭିତରେ ଯଦି ଆଇନ ତାର କାର୍ଯ୍ୟ ନ କରେ, ସେ ଯାହା କରିପାରିବେ ତାଙ୍କ ଇଚ୍ଛାରେ କରିବେ।
Thanks. Madam, ଆପଣଙ୍କ ପରିଚୟ?
ମାନସ ନାୟକ।
କ'ଣ ଆପଣମାନେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି ଗ୍ରାମବାସୀମାନେ, ଶତାଧିକ ପୁରୁଷ ମହିଳା, କ'ଣ କାରଣ କ'ଣ?
ଆମର ବେଡ଼ା ସାହିରୁ ରାଜାକୁ ମର୍ଡର କେସ୍, ଆମର ନ୍ୟାୟ ଦରକାର। ଆମର ଯଦି ନ୍ୟାୟ ଦରକାର ନହେଲା, ଆମେ ରାସ୍ତା ରୋକ କରିପାରିବୁ।
କେତେ ଦିନ ହେଲାଣି ଆପଣଙ୍କର ପିଲା ମଲାଣି, କ'ଣ ସେ?
25 ଦିନ ହେଲାଣି ଆମର ପିଲା ମଲାଣି, ଆମେ କିଛି ସନ୍ଧାନ ପାଇପାରୁନୁ। ଆପଣମାନଙ୍କ ଦ୍ୱାରା ଆମେ ସବୁ ମହିଳାମାନେ ଓ ଭାଇମାନଙ୍କୁ ଧରିକି ଆସିଛୁ। ଆମର ରାଜାର ନ୍ୟାୟ ଦରକାର।
ତ ନା, କେତେ ଦିନ ହେଲା ପୋଲିସ ବାବଦରେ କ'ଣ କହିବେ? ପୋଲିସ କ'ଣ ବ୍ୟବସ୍ଥା କରୁଛି?
କିଛି କରୁନାହାନ୍ତି ଆମେ ଜାଣିବାରେ।
କିଏ?
ପୋଲିସ ମାନେ।
ତ ଆପଣଙ୍କର ଏ ରାଲି ଆଜି କରୁଛନ୍ତି, ଯଦି ନ ମିଳିଲା ନ୍ୟାୟ?
ନ ମିଳିଲେ ଆମେ ରାସ୍ତା ରୋକ କରିବୁ।
ସେତିକି ରଖ। ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ଆନନ୍ଦ ସାସମଲ, ଅଡ଼ଶପୁର ଗ୍ରାମବାସୀ।
କ'ଣ ପାଇଁ ଆପଣ ଆସି?
ଆମେ ଆଜି ଆସିଛୁ, ଆମର ପୁତୁରା ରାଜା ବିଶ୍ୱାଳକୁ ଦୀର୍ଘ 25 ଦିନ ହେଲାଣି ମର୍ଡର କରାଯାଇଛି। ଏଥିରେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆମେ ଯାହା ଶୁଣିଛୁ, ସେ ପୋଷ୍ଟମର୍ଟମ ରିପୋର୍ଟ ତାକୁ ତା ମୁଣ୍ଡରେ ଗୋଟେ ଶକ୍ତ ଆଘାତ କରାଯାଇଛି। ଆଘାତ ପରେ ତାକୁ ଶ୍ୱାସରୁଦ୍ଧ କରାଯାଇକି ତାକୁ ମର୍ଡର କରାଯାଇଛି। ଏ ବିଷୟରେ ତାଙ୍କର ବାପା ରଘୁନାଥ ବିଶ୍ୱାଳ ପୋଲିସ ଥାନାରେ ଏଫଆଇଆର୍ କରିଛନ୍ତି। ଏଫଆଇଆର୍ ପରେ ଆଜିକି ଦୀର୍ଘ 25 ଦିନ ବିତିଗଲା। ସେଥିପାଇଁ ପୋଲିସର ଅପାରଗତା, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେଇଥିପାଇଁ ଆମେ ଗ୍ରାମବାସୀ, ଆମର ମହିଳାମାନେ, ଆମ ଭାଇ, ଆମ ସମସ୍ତେ ଏକଜୁଟ ହେଇକି ନ୍ୟାୟ, ହକ୍ ନ୍ୟାୟ ଆମର ଦରକାର। ଆମ ପୁଅ କେମିତି ମରିଛି, କିଏ ମାରିଛି, ତାର ସତ୍ୟାସତ୍ୟ ଆମେ ଚାହୁଁଛୁ। ଏଇ ଲକ୍ଷ୍ୟ ନେଇ ଆଜି ଆମେ ଗ୍ରାମବାସୀ ଶତାଧିକ ପୁରୁଷ ମହିଳା ଭାଇମାନେ ଆସି ଏକଜୁଟ ହେଇକି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା ଆସି SDPO ଅଫିସରେ ପହଞ୍ଚୁ। SDPO ଅଫିସରେ ପହଞ୍ଚିଲା ପରେ SDPOଙ୍କୁ ଆମେ ମାନପତ୍ର ଦେଇଥିଲୁ। ସେ ମାନପତ୍ରରେ ସେ ଆମକୁ 8 ଦିନ ପାଇଁ ଆଶ୍ୱାସନା ଦେଇଛନ୍ତି। ସେ 8 ଦିନ ଆଶ୍ୱାସନାରେ ଆମେ ମଧ୍ୟ ଆମ ସମସ୍ତ ଯେଉଁମାନେ ଆସିଛୁ, ସେ ଆଶ୍ୱାସନାରେ ସାର୍ଙ୍କ କଥାକୁ ସ୍ୱାଗତ ଜଣେଇ ଆମେ ଆଜିଠାରୁ 8 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ। 8 ଦିନ ଯଦି ଆମର ନ୍ୟାୟ ନ ମିଳିଲା, ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ହେଉଛି।
ଇନଭେଷ୍ଟିଗେସନ୍ ଚାଲିଛି ହେଲା। ପିଏମ୍ ରିପୋର୍ଟ ଏପର୍ଯ୍ୟନ୍ତ ଫାଇନାଲ୍ ଆସିନା। ଫାଇନାଲ୍ ଓପିନିଅନ୍ ପାଇଁ ବି ଲେଖା ହେଇଛି। ଏସ୍ପିଙ୍କଠୁ ଚିଠି କରାହେଇକରି ଯାଇଛି ଆମର ଏସ୍ଏଫ୍ଏସ୍ଏଲ୍। ଏସ୍ଏଫ୍ଏସ୍ଏଲ୍ରେ ବି ଲେଙ୍ଗଦି ପ୍ରୋସିଜିଅର ହେଉଛି, କାହିଁକି ଆମର ଏତେ ଗୁଡ଼ିଏ ଭିସେରା ରିପୋର୍ଟ ଯାଉଛି, ଯେଉଁଥିପାଇଁ କି ସେଠୁ ରିପୋର୍ଟ ଆସିବାକୁ ଡେରି ହେଉଛି। ସେଟା ବି କେମିତି ଶୀଘ୍ର ଆସିବ, ସେଥିପାଇଁ ଏସ୍ପି ବି ନିଜେ ଫୋନ୍ କରିକି ବି କହିଛନ୍ତି। କାଲି ଯାଇକିରି ମ୍ୟାଡ଼ାମ୍ ଯାଇକିରି କଥା ହେଇକିରି ଆସି, ପରଦିନ ମ୍ୟାଡ଼ାମ୍ ଯାଇକି ନିଜେ ଯାଇକିରି କଥା ହେଇଥିଲେ। କାଲି ଏସ୍ପି ବି ମଧ୍ୟ ଫୋନ୍ରେ କଥା ହେଇଛନ୍ତି। ଯେତିକି ଶୀଘ୍ର ପିଏମ୍ ତାର ଭିସେରା ରିପୋର୍ଟଟା ଆସିବ, ଭିସେରା ରିପୋର୍ଟଟା ଆସିଲେ ଆମେ ଫାଇନାଲ୍ ଓପିନିଅନ୍ ପାଇଁ ଡକ୍ଟରଙ୍କୁ ଆଣିବା। ଆଉ ବାକି ଯେଉଁ ଜିନିଷ ଆମେ ବି ଚାହୁଁଛୁ, ଯେତିକି ଶୀଘ୍ର ମାନେ ସମାଧାନ ହେଇଗଲେ, ଯାହା ବି ହଉ, କ'ଣ ହେଇଛି, ପିଏମ୍ ରିପୋର୍ଟ ଫାଇନାଲ୍ ଓପିନିଅନ୍, ମାନେ ଯାହାକୁ ଯାହା ସାଙ୍ଗେ ସେମିତି ସନ୍ଧ୍ୟାବେଳେ ବୁଲୁଥିଲା, ମଦ ଖାଉଥିଲା, ଯାହା ବି କରୁଥିଲା, ତାଙ୍କର କ'ଣ ସତ ଘଟଣାଟା ଜାଣିବା ପାଇଁ।